ବିଧାନସଭା ବଜେଟ୍ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ। ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ଭୁରି ଭୁରି ପ୍ରଶଂସା। କୃଷକ, ଯୁବବର୍ଗ ଓ ନାରୀ ଶକ୍ତିଙ୍କ ବିକାଶକୁ ଫୋକସ୍। ସୁଭଦ୍ରା ଯୋଜନାରେ 1 କୋଟି ମହିଳା ଉପକୃତ। ସେପଟେ ଅଭିଭାଷଣକୁ ନବୀନଙ୍କ ସମାଲୋଚନା। କହିଲେ, ଶ୍ରେୟ ନେବାକୁ ସରକାରଙ୍କ ଚେଷ୍ଟା। କହିଲେନି ଆଇନ ଶୃଙ୍ଖଳା ଓ ଦରବୃଦ୍ଧି କଥା। ପ୍ରୟାଗରାଜ କୁମ୍ଭମେଳାକୁ ଯିବାବେଳେ ବିହାର ମୋହାନିଆରେ ଅଭାବନୀୟ ଘଟଣା। ଡମ୍ପରକୁ ପଛପଟୁ ଧକ୍କା ଦେଲା ଓଡ଼ିଶାର ତୀର୍ଥଯାତ୍ରୀ ବସ୍। 30 ଆହତ, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ବୁଡ଼ ପକାଇବାକୁ ଭୋଗରାଇ ଚନ୍ଦନେଶ୍ୱରରୁ ଯାଇଥିଲେ ଯାତ୍ରୀ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାର ପର୍ଦ୍ଦାଫାଶ। ବିଜୟୱାଡ଼ାରୁ ଧରାପଡ଼ିଲା ସ୍ପାଇଡର ସତୀଶ। ରେଡିୟମ ଜୋତା ବଦଳାଇବାକୁ ଭୁଲି ଯାଇଥିଲା ଅଭିଯୁକ୍ତ। ପୁରା ଘଟଣାକୁ ଟ୍ରେସ୍ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ମୁଖା ପିନ୍ଧା ଫଟୋକୁ ନେଇ ଆରମ୍ଭ ହୋଇଥିଲା ଫେସ୍ ଏନହାନ୍ସ। ଜାନୁଆରୀ 25 ବିଳମ୍ବିତ ରାତିରେ ହୋଇଥିଲା ଲୁଟ୍। ଭିଜିଲାନ୍ସ ଜାଲରେ କୋଟିପତି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟପାଡ଼ ବାଟସାନ ପଞ୍ଚାୟତର ଆକାଉଣ୍ଟାଣ୍ଟଙ୍କ ଘରେ ଚଢ଼ଉ। ଏକକାଳୀନ 7ଟି ସ୍ଥାନରେ ରେଡ୍। ଦାମୀ ପ୍ଲଟ୍ ସହିତ କୋଠା ଠାବ। ମିଳିଲାଣି ବିପୁଳ ସୁନା ଅଳଙ୍କାର। ଏପଟେ ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। କେନ୍ଦୁଝର ସହରରେ ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ପୁଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହଟିଲା ଜବରଦଖଲ। ଅଧିକାଂଶ ସମୟରେ ଜାମ୍ ହେଉଥିଲା ରାସ୍ତା। ଆଗକୁ ମଧ୍ୟ ଜାରି ରହିବ ପ୍ରକ୍ରିୟା। ସେପଟେ ଲୋକଙ୍କ ଅଭିଯୋଗ, ଉଚ୍ଛେଦ ପୂର୍ବରୁ ଦିଆଯାଇନଥିଲା ସମୟ। ବଲାଙ୍ଗୀର ରାଜେନ୍ଦ୍ର ପାର୍କ ତିରୁପତି ଗେଷ୍ଟ ହାଉସ୍ରେ ସେକ୍ସ ରାକେଟ୍ ଠାବ। ଚଢ଼ଉ କରି ପର୍ଦ୍ଦାଫାଶ କଲା ଟାଉନ ଥାନା ପୁଲିସ। ଜଣେ ଦେହଜୀବୀ ସହିତ 3 ଗ୍ରାହକ କାବୁ। ରାଣୀ ମହୁମାଛି ଓ ଦଲାଲ ଫେରାର। ଜିଲ୍ଲା ସହିତ ରାଜ୍ୟ ବାହାରୁ ଯୁବତୀଙ୍କୁ ଆଣି ଚଳାଇଥିଲେ କଳା କାରବାର। ସହରରେ ସକ୍ରିୟ ଅଛନ୍ତି ସେକ୍ସ ରାକେଟ୍। ଗେଷ୍ଟ ହାଉସ୍ ମାଲିକଙ୍କୁ କରାଯିବ ତଦନ୍ତ ପରିସରଭୁକ୍ତ। ଖୁଣ୍ଟୁଣି ପଞ୍ଚାୟତ କାର୍ଯ୍ୟାଳୟରେ ବିଜେପି କର୍ମୀଙ୍କ ଦାଦାଗିରି। ଅଫିସ ଭିତରେ ପଶି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମାରିଲେ ମାଡ଼। ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ। ଆକ୍ରମଣ କରିଥିଲେ 4ରୁ 5 ଦୁର୍ବୃତ୍ତ। ଥାନାରେ ଏତଲା। ଜୀବନ ପ୍ରତି ରହିଛି ବିପଦ। ନ୍ୟାୟ ନ ମିଳିବା ଯାଏଁ କାମ ବନ୍ଦ। ଅବ୍ୟବସ୍ଥା ମଧ୍ୟରେ ବ୍ଲକସ୍ତରୀୟ ପରାମର୍ଶ ଶିବିର ଆୟୋଜିତ। ଡହ ଡହ ଖରାରେ ବାହାରେ ବସିଲେ ଛାତ୍ରଛାତ୍ରୀ। ମିଳିଲାନି ପିଇବା ପାଣି। କାମାକ୍ଷାନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅଭାବନୀୟ ଦୃଶ୍ୟ। ପିଲାଙ୍କ ମଧ୍ୟରେ ଘୋର ଅସନ୍ତୋଷ। ଆୟୋଜକଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅଭାବନୀୟ ସ୍ଥିତି। ସ୍ପଷ୍ଟୀକରଣ ରଖିଲେ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ।